ସମ୍ପୂର୍ଣ୍ଣ ଖବରକୁ ଆସିବା। ନକଲି ଔଷଧ ମାମଲାରେ କଟକରେ ଚାଲିଛି ଧରପଗଡ଼। ବିପି ମେଡିସିନ ନକଲି ମାମଲାରେ କଳା ତାଲିକାଭୁକ୍ତ ଷ୍ଟକିଷ୍ଟ ଭିଆର୍ ଏଜେନ୍ସିର ଲକ୍ଷାଧିକ ଟଙ୍କାର ଔଷଧ ଜବତ ହୋଇଛି।
କୁହନ୍ତୁ।
ପ୍ରାୟ 1500 ଷ୍ଟ୍ରିପ୍ ଟେଲମା ବ୍ରାଣ୍ଡର ମେଡିସିନ ସିଜ୍ କରାଯାଇଛି। ଏହି ଔଷଧକୁ ସିଜ୍ କରିଛି କଟକ ପୁରୀଘାଟ ଥାନା ପୋଲିସ। ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ଯୋଗେ ଆସିଥିଲା ଏହି ଔଷଧ।
ଷ୍ଟେପ୍ରେ ଏଇଟା ଆମେ ଇନଭେଷ୍ଟିଗେସନର ଫାର୍ଷ୍ଟ ଷ୍ଟେପ୍। ଆମେ ଏତେ ଡିଟେଲ୍ସଟା ଏବେ ଆପଣମାନଙ୍କ ସହିତ
କଟକ ମହତାବ ରୋଡଠାରେ ଏକ ଟ୍ରାନ୍ସପୋର୍ଟରୁ ଏହି ମେଡିସିନ ଗୁଡ଼ିକୁ ସିଜ୍ କରାଯାଇଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ କୋଲକାତାର ଏକ ସଂସ୍ଥା ପ୍ରାୟ 3 ଲକ୍ଷ ଟଙ୍କା ମୂଲ୍ୟର ବିଷାକ୍ତ ମେଡିସିନକୁ ଭିଆର୍ ଏଜେନ୍ସିକୁ କୋରିୟର କରିଥିଲା। ଗତ 10 ତାରିଖ ଦିନ ଏହି ଔଷଧ କୋଲକାତାରୁ ଆସି କଟକରେ ପହଞ୍ଚିଥିଲା। ସେହିଦିନ ଭିଆର୍ ଏଜେନ୍ସି ମାଲିକ ଗିରଫ ହୋଇଥିଲେ।
କୁହନ୍ତୁ।
ଫଳସ୍ୱରୂପ ଟ୍ରାନ୍ସପୋର୍ଟ ଯୋଗେ ଆସିଥିବା ଏହି ଔଷଧଗୁଡ଼ିକ ରିସିଭ୍ ନ ହୋଇପାରି ଟ୍ରାନ୍ସପୋର୍ଟରେ ହିଁ ରହିଯାଇଥିଲା। ତେବେ ତଦନ୍ତ ସମୟରେ ଗଚ୍ଛିତ ଥିବା ଏହି ଔଷଧ ବାବଦରେ ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗକୁ ସୂଚନା ମିଳିଥିଲା।
ଷ୍ଟେପ୍ରେ ଏଇଟା ଆମେ ଇନଭେଷ୍ଟିଗେସନର ଫାର୍ଷ୍ଟ ଷ୍ଟେପ୍। ଆମେ ଏତେ ଡିଟେଲ୍ସଟା ଏବେ ଆପଣମାନଙ୍କ ସହିତ ସେୟାର।
ତେବେ ଏଇଭଳି ଅନେକ ଟ୍ରାନ୍ସପୋର୍ଟରେ ଭିଆର୍ ଏଜେନ୍ସିର ଔଷଧ ଗଚ୍ଛିତ ଥିବା ଆଶଙ୍କା ବୃଦ୍ଧି ପାଇଛି। ସେଥିପାଇଁ କଟକରେ ଥିବା 15ଟି ଟ୍ରାନ୍ସପୋର୍ଟର ଷ୍ଟକ୍ ଯାଞ୍ଚ କରାଯିବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି।
କୁହନ୍ତୁ।
During the process of investigation, ଏଇ କେସ୍ର ଇନଭେଷ୍ଟିଗେସନ ବେଳେ ଆମେ ଗୋଟେ କନସାଇନମେଣ୍ଟ, ଯୋଉଟା ଭିଆର୍ ଏଜେନ୍ସିର ଯୋଉ କନସାଇନି ଥିଲା, ତାକୁ ଆମେ ସିଜର କରିଛୁ। ସେଠି ବି ସେଇ ଟେଲମା ବ୍ରାଣ୍ଡର around 1500, 1400 to 1500 strip of medicine ଜବତ କରାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ସିଲଭର ସିଟିରେ ବେଧଡ଼କ ଭାବରେ ଚାଲିଛି ନକଲି କାରବାର ଏବଂ ନକଲି ମେଡିସିନର ପେଣ୍ଠସ୍ଥଳୀ ପାଲଟିଛି କଟକ। ଏହାରି ଭିତରେ ଦେଖିବା କି ଦେଖେ ପୋଲିସ ଯେତିକି ତଦନ୍ତ ଆଗଉଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଧରପଗଡ଼ କେମିତି ଚାଲିଛି?
ଧରପକଡ଼ ତ ଜୋରଦାର ଚାଲିଛି ଏବଂ ଏହି କ୍ରମରେ ଆଜି ପୂର୍ବାହ୍ନରେ ଗୋଟେ ସୂଚନା ବା ସକାଳୁ ଗୋଟେ ସୂଚନା ବିଶେଷ କରି ପୋଲିସ ଏବଂ ଡ୍ରଗ କଣ୍ଟ୍ରୋଲ ବିଭାଗ ମିଳିଲା ଯେ ଭିଆର ଏଜେନ୍ସିର କିଛି ସାମଗ୍ରୀ ଆସିକି ଗୋଟେ କନସାଇନମେଣ୍ଟ ଆସିକି ପହଞ୍ଚିଛି ଏକ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ ଏଜେନ୍ସିରେ, ଯାହାକି ମହତାବ ରୋଡରେ ଅଛି। ଏବଂ ପୋଲିସ ସହିତ ଯୋଉ ରହିଛି ଡ୍ରଗ କଣ୍ଟ୍ରୋଲ ବିଭାଗ ସ୍ୱତନ୍ତ୍ର ଟିମ୍, ଉଭୟ ସେଠି ଯାଇ ପହଞ୍ଚିଲେ ଏବଂ ପହଞ୍ଚିକି ଷ୍ଟକ୍ ଯାଞ୍ଚ କରାଗଲା। ସେଠୁ ଜଣାପଡ଼ିଲା ପାଖାପାଖି 1400ରୁ 1500 ଷ୍ଟ୍ରିପ୍ ସେଇ ଟେଲମା ବ୍ରାଣ୍ଡର ମେଡିସିନ, ଯାହାକି ନକଲି ଏବଂ ଅପମିଶ୍ରିତ ବା ବିଷାକ୍ତ ମଧ୍ୟ, ସେଗୁଡ଼ିକୁ ଜବତ କରାଗଲା ଏବଂ ପୋଲିସ ସେଗୁଡ଼ିକର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା ବୋଲି ଦର୍ଶାଉଛି। ଅପରପକ୍ଷେ ଏଇଭଳି ଅନେକ ସ୍ଥାନରେ ବା ଅନେକ ଟ୍ରାନ୍ସପୋର୍ଟ ଏଜେନ୍ସିରେ ଏଇ ଭିଆର ଏଜେନ୍ସିର ଡ୍ରଗ ଥାଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି, ଯାହାଫଳରେ କି 15ଟି ଯୋଉ ରହିଛି ଟ୍ରାନ୍ସପୋର୍ଟ କମ୍ପାନୀ କଟକ ସହରରେ, ସେଗୁଡ଼ିକର ଷ୍ଟକ୍ ଯାଞ୍ଚ କରାଯିବ, ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତେଣୁ ଯୋଉଦିନ ଯୋଉ ଅଭିଯୁକ୍ତମାନେ ଗିରଫ ହେଲେ, ସେଇଦିନ ହିଁ ଏସବୁ ସାମଗ୍ରୀ ଆସି ପହଞ୍ଚିଛି ଏବଂ କଲିକତାରୁ ଆସି ପହଞ୍ଚିଛି। ତେଣୁ ୟାକୁ ପଠେଇଲା କିଏ, କଟକରେ ରିସିଭ କିଏ କରିଥାନ୍ତା ଏବଂ ଏଇ ଯୋଉ ସାମଗ୍ରୀ ରିସିଭ ହେଲା ପରେ କିଏ କୋଉ ସ୍ଥାନକୁ ବିକ୍ରି ପାଇଁ ଯାଇଥାନ୍ତା, ତାର ଚେନ୍ ବର୍ତ୍ତମାନ ପୋଲିସ ଖୋଜିବା ଆରମ୍ଭ କରିଛି। ଅପରପକ୍ଷେ ଏଇ ଘଟଣାରେ ତ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ସନ୍ଦେହରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ ନେଇଛି, ବିଶେଷ କରି ଯୋଉ ରହିଛନ୍ତି ରିଟେଲର ଏବଂ ହୋଲସେଲର ମାନଙ୍କୁ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଜେରା କରାଯିବା ଆରମ୍ଭ କରିଛି ପୋଲିସ। ତେଣୁ ଗିରଫଦାରୀ ସଂଖ୍ୟା ଆଗକୁ ବହୁତ ବଢିବ, ଏକଥା ପୋଲିସ ସୂତ୍ରରୁ ଜଣାପଡିଛି। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଯୋଉ ଅନ୍ୟ ଗୁଡ଼ିକ ରହିଛି, ଟ୍ରାନ୍ସପୋର୍ଟ ରହିଛି, ତ ସେଠାରେ ନିଶ୍ଚିତ ଭାବରେ ଥାଇପାରେ ଭିଆର୍ ଏଜେନ୍ସିର ଔଷଧ। ସେଥିପାଇଁ ଦେଖିବା କି ଛାନଭିନ କେତେ ଦୂର ଗଲାଣି ପୋଲିସର?
ଦେଖନ୍ତୁ, ଆଜିଠାରୁ ଭିଆର ଏଜେନ୍ସିର ଯଦି କହିବା ଯୋଉ ରହିଛି ବିଭିନ୍ନ ସ୍ଥାନରେ ଯୋଉ ଔଷଧ ଗୁଡିକ ସବୁ ମଗେଇଥାନ୍ତି ଟ୍ରାନ୍ସପୋର୍ଟ ଏଜେନ୍ସି, ନିର୍ଦ୍ଦିଷ୍ଟ ଭାବେ ସେଇ ଏଜେନ୍ସି ଗୁଡିକୁ ହିଁ ବର୍ତ୍ତମାନ ସ୍କାନରକୁ ନିଆଯାଇଛି ଏବଂ ଏଇ କ୍ରମରେ ହିଁ ପ୍ରଥମ ଦଫାରେ ଧରା ପଡିଛି ଏଇ 3 ଲକ୍ଷ ଟଙ୍କାର ପାଖାପାଖି 1400ରୁ 1500 ଷ୍ଟ୍ରିପ୍ର ଔଷଧ। କାରଣ ଅନୁମାନ କରାଯାଉଛି, କାରଣ ଯେପର୍ଯ୍ୟନ୍ତ 10 ତାରିଖ ପୂର୍ବରୁ ଅନେକ କନସାଇନମେଣ୍ଟ ଆସିଛି, ଏକଥା ପୋଲିସ ସନ୍ଦେହ କରୁଛି, ଆଶଙ୍କା ମଧ୍ୟ କରୁଛି, ଅନେକ କନସାଇନମେଣ୍ଟ ଆସିଛି। ତେଣୁ କଟକ ସହର କୋଉ କୋଉ ଜାଗାରେ ଏସବୁ କନସାଇନମେଣ୍ଟ ଅଛି, ତାକୁ ଠାବ କରାଯିବ ବର୍ତ୍ତମାନ ପୋଲିସର ପ୍ରାଥମିକତା ରହିଛି। ତେଣୁ ଗୋଟେ ପଟେ ପୋଲିସ ଡ୍ରଗର ମୂଳ ସୋର୍ସକୁ ଯାଞ୍ଚ କରିବା ଆରମ୍ଭ କରିଛି, ଅର୍ଥାତ୍ କଲିକତାରେ କେଉଁ ବ୍ୟକ୍ତି କେଉଁ ପାର୍ଟି ପଠେଇଥିଲା ଏ ଔଷଧ, ଅନ୍ୟପଟେ ଏଇ ଯୋଉ ଔଷଧ ଗୁଡିକ ଅନ୍ୟ କେଉଁ କେଉଁ ଜାଗାରେ ଅଛି ସେଗୁଡ଼ିକ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। ଆଶା କରାଯାଉଛି ଦିନେ କିମ୍ବା 2 ଦିନ ମଧ୍ୟରେ ଏମିତି ଆହୁରି ଅନେକ ସ୍ଥାନରେ ଡ୍ରଗ ଥିବା ବା ନକଲି
ଯେତେବେଳେ ଟ୍ରାନ୍ସପୋର୍ଟ ସଂସ୍ଥାରୁ ଏସବୁ ନକଲି ମେଡିସିନ ଜବତ କରାଯାଇଛି, 1500 ଷ୍ଟ୍ରିପ୍ ନକଲି ଟେଲମା 40କୁ ଜବତ କରିଛି ପୋଲିସ, ତ ଆର ଚେର ଆହୁରି ଲମ୍ବିଥିବ, ତ ସେ ଦିଗକୁ ପୋଲିସ ତଦନ୍ତକୁ କେତେ ଦୂର ନେଲାଣି ଏବଂ ଆ ପଛରେ ଆହୁରି ହୁଏତ ଗିରଫଦାରୀ ସଂଖ୍ୟା ଆଗକୁ ବଢିପାରେ କି ନଭେଶ?
ବିଲକୁଲ, ଦେଖନ୍ତୁ, ଗିରଫଦାରୀ ସଂଖ୍ୟା 100% ବଢିବ, କାରଣ ଯେମିତି ଆମେ ପୂର୍ବରୁ ସୂଚନା ଦଉଥିଲେ ସ୍ୱାଗତିକା, ଯାହା ପୋଲିସର ବରିଷ୍ଠ ଅଧିକାରୀ ମାନେ କହୁଛନ୍ତି, ଯୋଉମାନେ କି ତଦନ୍ତକୁ ଲିଡ୍ କରୁଛନ୍ତି, ଟିମ୍ ଲିଡ୍ କରୁଛନ୍ତି, ତାଙ୍କ କହିବା ମୁତାବକ ଯୋଉ ଚେନ୍ ରହିଥିଲା, ଯୋଉ ଚେନ୍ କି ପ୍ରଡକ୍ସନ ୟୁନିଟ ଠାରୁ ନେଇକି କଷ୍ଟମର ପର୍ଯ୍ୟନ୍ତ ଔଷଧ ପହଞ୍ଚାଉଥିଲା, ସେ ଚେନ୍ କୁ ସେମାନେ ଏଷ୍ଟାବ୍ଲିଶ ଅଲରେଡି କରିସାରିଲେଣି। ଏବେ ସେମାନଙ୍କୁ ଡକାଯିବ ପ୍ରତିଟି ଲୋକକୁ, ବିଶେଷ କରି ଷ୍ଟକିଷ୍ଟ ସିନା ଦୁଇ ଜଣ ଧରା ପଡିଛନ୍ତି, କିନ୍ତୁ ଏଇ ଷ୍ଟକିଷ୍ଟ ମାନଙ୍କୁ ପ୍ରଡକ୍ସନ କରିବା ପରେ କୋଉମାନେ ମାଲ ସପ୍ଲାଏ କରୁଥିଲେ ଏବଂ ଏ ଷ୍ଟକିଷ୍ଟ ମାନେ କାହା କାହା ଜରିଆରେ, ଅର୍ଥାତ୍ କୋଉ ରିଟେଲର, ହୋଲସେଲର ଜରିଆରେ ମାନେ ମାଲ ବିକ୍ରି କରୁଥିଲେ, କଷ୍ଟମର ପର୍ଯ୍ୟନ୍ତ ଯାଉଥିଲେ ଏବଂ ବିଶେଷ କରି କେଉଁ ଡାକ୍ତର ୟାଙ୍କୁ ନିର୍ଦ୍ଦିଷ୍ଟ ଭାବେ ଏଇ ପ୍ରେସକ୍ରାଇବ କରିଥିଲେ କି ଏଇ ମେଡିସିନ କିଛି ଔଷଧକୁ ଔଷଧ ଖାଇବା ପାଇଁ ଲୋକଙ୍କୁ ପ୍ରେସକ୍ରାଇବ କରିଥିଲେ କି, ତାକୁ ମଧ୍ୟ ପୋଲିସ ଅନୁସନ୍ଧାନ ସେଇ ଦିଗରେ ମଧ୍ୟ ଆରମ୍ଭ କରିଛି। ତେଣୁ ଗିରଫଦାର ସଂଖ୍ୟା ଆଗକୁ ବଢିବ, କିନ୍ତୁ କେତେ ବଢିବ ଏବଂ କେବେ ନୂଆ ଗିରଫଦାରୀ ହେବ ତା ଏବେଠୁ କହିବା ମୁସ୍କିଲ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଆମେ କହିପାରିବା, ତୃଣମୂଳ ସ୍ଥଳକୁ ଯେ ପର୍ଯ୍ୟନ୍ତ ପୋଲିସ ନ ପହଞ୍ଚି ସ୍ୱାଗତିକା, ସେ ପର୍ଯ୍ୟନ୍ତ ଉପର ଥାଉରି ଭାବେ ତଦନ୍ତ କଲେ କିଛି ବି ଲାଭ ହେବନି। କାରଣ ଆମେ ଗତ ବର୍ଷ ଦେଖିଥିଲେ ଏ ଯୋଉ ଶିବ ଜେନା, ଯିଏକି ଗୋଟେ ବହୁତ ବଡ ରାକେଟ ଚଲେଇଥିଲେ ଫାଭିପିରାଭିରର, ତାଙ୍କୁ ପୋଲିସ ଗିରଫ କରିଥିଲା ସତ, କିନ୍ତୁ କିଛି ଦିନ ପରେ ସେ ଜାମିନରେ ମଧ୍ୟ ଖଲାସ ହେଇଗଲେ। କିନ୍ତୁ ସେଇ କେସର ଏପର୍ଯ୍ୟନ୍ତ ବି ତଦନ୍ତ ଜାରି ରହିଛି ଏବଂ ଆହୁରି ଅନେକ ଲୋକ ସେଥିରେ ଗିରଫ ହେବାର ଥିଲା।
ନକଲି ଔଷଧ କାରବାର ତନାଘନାକୁ ବର୍ତ୍ତମାନ ସମୟରେ ଜୋରଦାର କରିଛି ପୋଲିସ। ଧନ୍ୟବାଦ ନବେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।